ବାଥୁଡି ଜାତିର ବିଲୁପ୍ତ ହେଉଥିବା କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଓ ଯୁବପିଢ଼ିଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୟୁରଭଂଜ ଜିଲ୍ଲା ବାଥୁଡି ସାଂସ୍କୃତିକ ସମାଜ ବାରିପଦା ଶାଖା ଅଧୀନରେ କୁଳିଅଣା ବ୍ଲକର ସହରୀଠାରେ ଏକ ବଡାମ ବାହିନୀ କର୍ମୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। ନିଜର ଧର୍ମ, ସଂସ୍କୃତି ଓ ପରିଚୟର ସୁରକ୍ଷା ନିମନ୍ତେ ସଂଘବଦ୍ଧ ହେବା ପାଇଁ ଏହା ଏକ ସମାବେଶ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଥିଲେ।
ମୁଁ ହେଲି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଚେୟାରମ୍ୟାନ୍, କୁଳିଅଣା ବ୍ଲକ। ଇଏ ଆମର ବାଥୁଡ଼ି ସମାଜ ଦ୍ୱାରା ଏହି କାର୍ଯ୍ୟକ୍ରମ ବଡ଼ାମ ବାହିନୀ ଜରିଆରେ, ଯାହାକି ମୟୂରଭଞ୍ଜର ଇଏ ବହୁ ପୁରାତନ ଅଧିବାସୀ ଏବଂ ଆଦିବାସୀ, ଏବଂ ଯେଉଁ ଏଠି ମୟୂରଭଞ୍ଜରେ ଆଦିବାସୀ ଅଛନ୍ତି ତାଙ୍କ ଠାରୁ ଏ ଆଦିବାସୀ ବହୁତ କାଳରୁ ରହି ଆସିଛନ୍ତି, କିନ୍ତୁ ଏମାନଙ୍କର ଆଜି ଅନ୍ୟ ଆଦିବାସୀ ତୁଳନାରେ ବହୁତ ପଛରେ ପଡ଼ିଯାଇଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କର ଆର୍ଥିକ ସ୍ଥିତି କ୍ଷେତ୍ରରେ ସବୁଥିରେ ଏମାନେ ପଛରେ। ସଂସ୍କୃତି ପରମ୍ପରା ଆଙ୍କର ଲୋପ ପାଇବାକୁ ବସିଲାଣି। ତେଣୁକି ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଗାମୀ ଦିନରେ କିଭଳିଆ ବିକାଶ କରାଯାଇପାରିବ, ଶିକ୍ଷାର କେମିତି ପ୍ରସାର କରାଯାଇପାରିବ, ନିଶା କିଭଳିଆ ନିବାରଣ କରାଯାଇପାରିବ ଏ ଜାତିରୁ, ସେଥିପାଇଁ ଇଏ ଏକ ଜନସଚେତନ କାର୍ଯ୍ୟକ୍ରମ। ଏ ଆମର ସମାଜକୁ ଆମେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
ମୋ ନାଁ ଡକ୍ଟର ରାଜକିଶୋର ନାୟକ। ମୁଁ ଆଦିବାସୀ ଭାଷା ସଂସ୍କୃତି ଉପରେ ଗବେଷଣା କରୁଥିବା ବାଥୁଡ଼ି ଜାତିର ପ୍ରଥମ ବ୍ୟକ୍ତି। ବାଥୁଡ଼ି ଜାତି ହେଉଛି ଏ ମୟୂରଭଞ୍ଜ ମାଟିର ଆଦିମ ସନ୍ତାନ ଏବଂ ଶିମିଳିପାଳ ହେଉଛି ତାର ଆଦିବାସଭୂମି। ସେଇଠାରେ 18 ଦେଉଳ ପ୍ରତିଷ୍ଠା କରି ସେ ଯେଉଁ ତାର ଜୀବନଯାପନର ଆରମ୍ଭ କରିଥିଲା ତାହା ଆଜି ବି ସ୍ମୃତି ହୋଇ ରହିଛି। ପ୍ରତିବର୍ଷ ଚୈତ୍ର ମାସରେ ପ୍ରତ୍ୟେକ ଅଞ୍ଚଳରୁ ବାଥୁଡ଼ି ଭକ୍ତମାନେ ପାଦରେ ଚାଲି ଯାଇକରି ସେଠି ସମବେତ ହୋଇ 7 ଦିନ କାଳ ସେଠାରେ ରାତ୍ରି ଯାପନ କରିବା ସହିତ ଧୁନି ଜାଳି ରାତିରେ ନୃତ୍ୟ କରନ୍ତି ଏବଂ ଦିନବେଳେ ପୂଜାପାଠ କରି ବଡ଼ାମଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ଏହା ଆଜି ସଙ୍କଟାପନ୍ନ ଅବସ୍ଥାରେ ପହଞ୍ଚି କେତେକ ବାହ୍ୟ ଲୋକ ସେଥିରେ ଅନୁପ୍ରବେଶ କରି ଆମର ପୂଜାସ୍ଥଳର ପବିତ୍ରତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହାର ପ୍ରତିବାଦ ଆମେ କରୁଛୁ। କାହିଁକି କାହାର ଧର୍ମ ଉପରେ ଅନ୍ୟ ସମ୍ପ୍ରଦାୟର ହସ୍ତକ୍ଷେପ ଆମ ସମ୍ବିଧାନ ଅଧିକାର ସେ ଅଧିକାର ଦେଇନାହିଁ।
ମୋ ନାଁ ମକରଧ୍ୱଜ ନାୟକ। ମୁଁ ମୋ ଘର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଜିଲ୍ଲା ବାଥୁଡ଼ି ସାଂସ୍କୃତିକ ସମାଜର କୋଅର୍ଡ଼ିନେଟର ହିସାବରେ ଅଛି। ଆମର ବାଥୁଡ଼ି ଜାତିର ବିଲୁପ୍ତ ହେଉଥିବା କଳା ସଂସ୍କୃତି ଏଗୁଡ଼ାକୁ ଉଜ୍ଜୀବିତ କରିବା। ଆଜି ଆଦିମ ଅଧିବାସୀ ଭାବରେ ବାଥୁଡ଼ି ଜାତିର ବହୁ ଦିନର ପରିଚିତ। ଓଡ଼ିଶାରେ 62ଟି ଜାତି, ସେ 62 ଜାତି ମଧ୍ୟରେ ଆମର ବାଥୁଡ଼ି ଆଲଫାବେଟିକାଲି 4 ନମ୍ବରରେ ଅଛି। ଏହାର କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହେଇଗଲାଣି, ତା ସଂସ୍କୃତି ଲୋପ ହେଇଗଲାଣି। କେବଳ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟ ଯାହା ଥାଉ, ଆହୁରି ବି ଉଦ୍ଦେଶ୍ୟ ରହୁଛି ଯୁବପିଢ଼ିମାନଙ୍କୁ ତାଙ୍କ ମନରେ ଗୋଟେ ବୈପ୍ଳବିକ ଚିନ୍ତାଧାରା, ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିବା ଏଇ ବଡ଼ାମ ସେନାର ଲକ୍ଷ୍ୟ।
ରିପୋର୍ଟ, ସାଇବର ନିଉଜ।